ବରଯାତ୍ରୀ ନେଇ ଆସିଲେ, ହିନ୍ଦୁ ରୀତିନୀତି ଅନୁସାରେ ବାହାଘର ବି ହେଲା, କିନ୍ତୁ ବାହାଘର ସରିଗଲା ଆଉ ଶିଶୁପାଳ ହେଇ ଫେରିଗଲେ ବର। ତାର କାରଣ ହେଉଛି, ଯେଉଁ କନ୍ୟା ଥିଲେ ବାହାଘରରେ ବସିଥିଲେ, ତାଙ୍କ ବିବାହ ବୟସ ହେଇନଥିଲା। ଆଉ ତାକୁ ରେସ୍କ୍ୟୁ କରିଛନ୍ତି ଚାଇଲ୍ଡ ହେଲ୍ପଲାଇନ୍ ତରଫରୁ ଏବଂ ଏନେଇ ଏଫଆଇଆର୍ ମଧ୍ୟ ଦିଆଯାଇଛି ଖଣ୍ଡଗିରି ଥାନାରେ। ଯିଏ ରେସ୍କ୍ୟୁ କରିଛନ୍ତି ସେ ଟିମ୍ ପକ୍ଷରୁ ଆମ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ଥିଲା କାଲି ପୁରା ଘଟଣା? ଆପଣ କେମିତି ଖବର ପାଇଥିଲେ ଜଣେ ନାବାଳିକା ବାହାଘର ହେଉଥିଲା ବୋଲି?
ଦେଖନ୍ତୁ, କାଲି ପ୍ରାୟ 6:30 ଇଭିନିଂରେ ଆମେ ଖବର ପାଇଲୁ ଯେ ଗୋଟେ ଶିଶୁ ବିବାହ ହେଉଛି। ତ ଆମର ଟିମ୍ ମେମ୍ବର ଚାଇଲ୍ଡ ଲାଇନ୍ର CDPO, ଯିଏ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର ଅଛନ୍ତି, ସେ ଲୋକାଲ୍ CDPO plus Khandagiri ଥାନାର ଅଫିସରମାନେ ଆମେ ଏକାଠି ଭାବରେ ଏକାଠି ଚଢ଼ଉ କରାଯାଇଥିଲା। ସେ ଡୁମଡୁମା ଅଞ୍ଚଳରେ ଏ ବାହାଘରଟି ସଂଗଠିତ ହେଇଥିଲା। ସେ ପ୍ରଥମେ ତ ଆମକୁ ଟିକେ ବୁମେରାଙ୍ଗ କରିବାକୁ ଚେଷ୍ଟା କଲେ, ଦେଖେଇଲେ କି ଆମର ସେ ଯେଉଁ ଆଧାର କାର୍ଡ଼ଟି ସେଥିରେ ବୟସ ହେଇଯାଇଛି ବୋଲିକି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ତାର ଅଙ୍ଗନବାଡ଼ି ରେକର୍ଡ଼ରୁ ଯେ ସେ ଝିଅଟିକି 16 ବର୍ଷ ଏବଂ ସେ ଫର୍ଜରୀ କରିଛନ୍ତି ସେ ଯେଉଁ ଆଧାର କାର୍ଡ଼ଟିକି। ତ ତାପରେ ସେ ପିଲାଟିକି ରେସ୍କ୍ୟୁ କରାଗଲା। କିନ୍ତୁ ସେତେବେଳକୁ ତାଙ୍କର ବିବାହ ଅଲରେଡ଼ି ସରିଯାଇଥିଲା। ଆମର ଗୋଟେ ମୁନ୍ ମଣ୍ଡପ ଅଛି ହାଉସିଂ ବୋର୍ଡ଼ କଲୋନୀରେ, ସେଇଠି ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଯାଇଥିଲା। ଏଥିରେ ବହୁତ ଲୋକ ସମ୍ପୃକ୍ତି ଥିଲେ, କେହି ବି ସେଟାକୁ ନଜର କରୁନାହାନ୍ତି କି ଦେଖିନାହାନ୍ତି। ଯାହା ହଉ, ସେଠି କୌଣସି ଜଣେ ବ୍ୟକ୍ତି, ସଚେତନ ବ୍ୟକ୍ତି ଆମକୁ ଫୋନ୍ କରିଥିଲେ। ଫୋନ୍ କଲା ପରେ ଆମେ ଇଣ୍ଟରଭେନସନ୍ ଆରମ୍ଭ କଲୁ।
ସାର୍, କ'ଣ ରହିବ କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ? କାରଣ ଏପରି ଘଟଣା ଭୁବନେଶ୍ୱର ସିଟିରେ ଦେଖିବା ପାଇଁ ମିଳୁଛି ଯେତେବେଳେ, ଗାଁ ଗହଳି କଥା ନ କହିବା ଭଲ। କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟକ୍ରମ?
ଦେଖନ୍ତୁ, ବର୍ତ୍ତମାନ ଆଇନ ତା ବାଟରେ ଯିବ। ଆମେ ଇମିଡ଼ିଏଟଲି ଆମେ ଜଣେଇଛୁ, ଆଡ଼ିସନାଲ୍ ଚାଇଲ୍ଡ ୱେଲଫେୟାର କମିଟି ଭୁବନେଶ୍ୱରକୁ ଜଣେଇଛୁ, ଅବଗତ କରାଇଛୁ। DCPOଙ୍କୁ ମଧ୍ୟ ଅବଗତ କରାଯାଇଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କୁ ମଧ୍ୟ କୁହାହେଇଛି ଏବଂ ଆଜି ସେ ପିଲାଟିକି ନେଇକି ଯାଇଛନ୍ତି CWCରେ ପ୍ରଡକ୍ସନ୍ କରିବା ପାଇଁ। ତାର CWCର ଯାହା ପ୍ରୋଭିଜନ୍ ଅଛି, ସେଇ ଅନୁସାରେ ଯାହା ଯାହା ଆମକୁ ନିର୍ଦ୍ଦେଶ ଆସିବ, ଆମେ ସେଟା କରିବୁ। କିନ୍ତୁ ବିଶେଷ ଭାବରେ ଏଥିରେ ଦୁଇଟା ଦିଗ ପ୍ରତି ଆମେ ଦୃଷ୍ଟି ଦେଉ। ଗୋଟେ ହେଲା ପ୍ରସିକ୍ୟୁସନ୍ ଆଉ ଗୋଟେ ହେଲା ରିହାବିଲିଟେସନ୍। ପ୍ରସିକ୍ୟୁସନ୍ ପାଇଁକି ଆମର Child Marriage Prohibition Act ଅନୁସାରେ ଯାହା ଯାହା ପ୍ରାବନ୍ଧ ଅଛି, ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରିବ ଏବଂ କରିବେ। ଏବଂ ସେକ୍ସନ୍ 75 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ମଧ୍ୟ ଚାଇଲ୍ଡ ମ୍ୟାରେଜ୍ ଯେଉଁ କେସ୍ ଗୁଡ଼ାକ ହେଇଥିବ, ତାକୁ ଯେକୌଣସି ଲୋକ FIR କରିପାରିବ। ସୋ ସେଇ ହିସାବରେ ଆଜି ବର୍ତ୍ତମାନ FIR କରିବାକୁ ଯାଇଛନ୍ତି ଆମର CDPO madam ଯାଇଛନ୍ତି। ଯେହେତୁ ସେ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର ଅଛନ୍ତି, ତେଣୁ ସେ FIR କରିବେ। ଆମେ ରିହାବିଲିଟେସନ୍ ପାର୍ଟ କଥା ବୁଝିବୁ। ବର୍ତ୍ତମାନ ପିଲାଟିକି କାଉନସେଲିଂ ଚାଲିଛି, ତାର ମାଆକୁ, ତାର ପରିବାରକୁ ମଧ୍ୟ କାଉନସେଲିଂ ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଇନଷ୍ଟିଚ୍ୟୁସନରେ ରଖାହେବ କି ତାର ଫ୍ୟାମିଲିକି ହ୍ୟାଣ୍ଡ ଓଭର କରାଯିବ, ସେଇଟା CWC enquiry କରିବା ପରେ, ପ୍ରପର ଇନକ୍ୱାରି ରିପୋର୍ଟ ଆସିବା ପରେ ଜଣାପଡ଼ିବ କି କ'ଣ କରାଯିବ। ତେଣୁ ବର୍ତ୍ତମାନ ସେମାନେ ଇନଷ୍ଟିଚ୍ୟୁସନରେ ରହିବେ ଏବଂ ଏଇ ଇନକ୍ୱାରି ରିପୋର୍ଟ ପରେ ସାଧାରଣତଃ ଭାବରେ ଆମର ଦେଖାଯାଏ କି ପିଲାଟି ବର୍ତ୍ତମାନ ରହିପାରିବ ନା ନାହିଁ, ବା ସ୍କୁଲରେ ଯେଉଁ କଣ୍ଟିନ୍ୟୁ କରୁଥିଲା, ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା, ଏବେ ସ୍କୁଲ କ୍ଲୋଜର୍ ଅଛି ବୋଲି ସେ ବର୍ତ୍ତମାନ ବନ୍ଦ ଅଛି। ଗୋଟେ ପ୍ରକାର ଡ୍ରପ୍ ଆଉଟ୍ ସମସ୍ତେ ହେଇଛନ୍ତି, ଗୋଟେ ସେମି ଡ୍ରପ୍ ଆଉଟ୍ କଣ୍ଡିସନରେ ସେମାନେ ଅଛନ୍ତି। ତେଣୁ ତାଙ୍କୁ ସ୍କୁଲକୁ ପଠାଯାଇ ପାରିବ। ସେ ପିଲାଟିକି ବୟସ ହେଇନି, ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ସୋ ସ୍କୁଲକୁ ପଠାଇବା ପାଇଁ ମଧ୍ୟ ଆମେ ଯୋଜନା କରାଯାଇପାରେ। ସୋ ଟିକେ ଇନକ୍ୱାରି ସରିଲା ପରେ, ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟ ଅଛି, ଟିକେ ସରିଲା ପରେ ଆମେ ଚିନ୍ତା କରିବୁ କି କ'ଣ କରାଯିବ।
ସାର୍, ଯଦି କହିବା ସିଟିରେ ଏହିପରି ଘଟଣା ଦେଖିବାକୁ ମିଳୁଛି, ତ କେଉଁଠି ତ୍ରୁଟି ରହିଯାଉଛି? ମାନେ ଆୱାରନେସ୍ର ତ୍ରୁଟି ରହୁଛି ନା ଲୋକମାନେ ଜାଣି ଶୁଣି ମଧ୍ୟ ଏମିତି ଭୁଲ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଉଛନ୍ତି, ନା ଗରିବୀର ତ୍ରୁଟି ରହୁଛି? କେଉଁଠି ଭୁଲ ରହୁଛି ଯେଉଁଥିପାଇଁ ଏଇସବୁ ଘଟଣା ବାରମ୍ବାର ଦେଖିବା ପାଇଁ ମିଳୁଛି?
ଦେଖନ୍ତୁ, ଗରିବୀ ଗୋଟେ କାରଣ ନିଶ୍ଚିନ୍ତ ରୂପରେ। ଯେତେ ସମାଜରେ ଭୁଲ କାର୍ଯ୍ୟ ହେଉଛି, ତାର କାରଣ ହେଉଛି ଗରିବ, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଗରିବ କେବଳ ମାତ୍ର ଗୋଟେ କାରଣ ନୁହଁ। ବର୍ତ୍ତମାନ ଆମେ ଯେଉଁ ପିଲାମାନଙ୍କୁ ରେସ୍କ୍ୟୁ କରୁଛୁ ବା ଯେଉଁମାନେ ନୋଟିସ୍ ଦିଆହେଉଛି ଯେଉଁମାନଙ୍କୁ, ତାଙ୍କ ଭିତରୁ ଅଧିକାଂଶ ପିଲା ଅଛନ୍ତି ଉପର ଶ୍ରେଣୀର, ମିଡ଼ିଲ୍ କ୍ଲାସ୍ର ଲୋକମାନେ। ତ ସେଠି ସଚେତନତାର ଅଭାବ ହେଉଛି ଗୋଟେ କାରଣ। ଆଉ ଗୋଟେ ପ୍ରମୁଖ କାରଣ ବର୍ତ୍ତମାନ ସ୍ଥିତିରେ ଯାହା ଦେଖାଯାଉଛି, ସେଇଟା ହେଉଛି ଯେଉଁ 2 ବର୍ଷ ହେଲା ଆମର ସ୍କୁଲ କ୍ଲୋଜର୍ ଅଛି, ସ୍କୁଲକୁ ପିଲାମାନେ ଯାଉନାହାନ୍ତି, ପାର୍କକୁ ଯାଉନାହାନ୍ତି, ବାହାରକୁ ଯାଉନାହାନ୍ତି, ତେଣୁ ସେମାନେ ଘରେ ରହୁଛନ୍ତି। ଘରେ ରହିଲେ ଆଡୋଲେସେଣ୍ଟ ପିଲାମାନେ ବହୁତ ସମୟରେ ପିଲାମାନଙ୍କର ଏଲୋପସନ୍ କେସ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍ କେସ୍ ଦେଖୁଛନ୍ତି। ଗୋଟେ ପିଲାର ସେକ୍ସୁଆଲ୍ ଆବ୍ୟୁଜ୍ କେସ୍ ହେଲା, ତାକୁ ସେଇ ପୁଅ ସହିତ ତାକୁ ବାହାଘର କରିଦିଆଯାଉଛି। ଯେହେତୁ ପିଲାମାନେ ଘରେ ରହୁଛନ୍ତି, ତାଙ୍କର ଭେଣ୍ଟିଲେଟ୍ କରିପାରୁନାହାନ୍ତି ତାଙ୍କର ଯେଉଁ ସମସ୍ୟା ଗୁଡ଼ାକ, ତେଣୁ ଏ ପରିସ୍ଥିତି ସୃଷ୍ଟି ହେଉଛି। ବହୁତ ପିଲା ଡ୍ରଗ୍ ଆଡ଼ିକ୍ଟ ହେଇଯାଉଛନ୍ତି, ବହୁତ ପିଲା ଚାଇଲ୍ଡ ମ୍ୟାରେଜ୍ କେସ୍ ବର୍ତ୍ତମାନ ବହୁତ ବଢ଼ିଆ ଅଛି। କାଲି ଗୋଟେ ଦିନରେ ଆମେ 3ଟା ଇଣ୍ଟରଭେନସନ୍ କରିଛୁ ଚାଇଲ୍ଡ ମ୍ୟାରେଜ୍ କେସ୍ରେ, ଗୋଟେ ଟାଙ୍ଗିରେ, ଗୋଟେ ବାଲିପାଟଣାରେ, ଗୋଟେ ଆମର ଭୁବନେଶ୍ୱରର ଡୁମଡୁମାରେ। ଡୁମଡୁମା କେସ୍ ଟିକେ ରେସ୍କ୍ୟୁ କରାଗଲା, ଏଇ ଦୁଇଟାକ କେସ୍କୁ ନୋଟିସ୍ ଦିଆହେଇକି ଛଡ଼ା ହେଇଛି। ତ ଏଇ ଯେଉଁ କେସ୍ ଗୁଡ଼ାକ ବର୍ତ୍ତମାନ ଦେଖାଯାଉଛି ଚାଇଲ୍ଡ ଲେବର କେସ୍, ୟା ପାଇଁକି ଇମିଡ଼ିଏଟଲି ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ ସେ ଇମିଡ଼ିଏଟଲି ସେ ସ୍କୁଲ ଖୋଲି ଦିଅନ୍ତୁ। 28 ତାରିଖରେ ସ୍କୁଲ ଖୋଲିବାର ଅଛି, କିନ୍ତୁ ପୁଣି ଯଦି କ'ଣ ହେବ, ସେଟା ବନ୍ଦ ହେଇଯିବ ଯଦି ଆହୁରି ଅସୁବିଧା ହେବ। ଏଇଟା ପିଲାମାନଙ୍କ ଉପରେ ଗଭୀର ପ୍ରଭାବ ପକାଉଛି। ତେଣୁ ସ୍କୁଲ ଶୀଘ୍ର ଖୋଲିବାର ଆବଶ୍ୟକତା ଅଛି ଏବଂ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି। ଆଉ ଆମକୁ ଦେଖିବାର ଆବଶ୍ୟକତା ଅଛି ଯେ ଗୋଟେ ପିଲା ଡ୍ରପ୍ ଆଉଟ୍ ହେଇନାହାନ୍ତି। କାରଣ ଆମେ ଯେଉଁ ଭାବୁଛୁ ଯେ ସବୁ ଯେଉଁ ପିଲାମାନଙ୍କର ନାଁ ଅଛି ସ୍କୁଲରେ ସେମାନେ ସମସ୍ତେ ସ୍କୁଲକୁ ଯିବେ, ସେଇଟା ଭୁଲ। ଆମେ ଦେଖିବାର ଦରକାର ଯେ କ'ଣ ଆମେ କରିବା ଯେମିତି ସବୁ ପିଲାମାନେ ଆମର ସ୍କୁଲକୁ ଯାଉଛନ୍ତି, ତା ଉପରେ ମଧ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ତ୍ରୁଟି ରହୁଛି, ସେ ଗରିବୀ କଥା କୁହାଯାଉ କିମ୍ବା ସ୍କୁଲ ଯାଉନାହାନ୍ତି, ତାହା ମଧ୍ୟ ବଡ଼ କାରଣ ବୋଲି ସାର୍ କହୁଥିଲେ। ତ ନିଶ୍ଚିତ ଭାବେ ଯେଉଁ ତ୍ରୁଟି ରହୁଛି, ଯାହା ଅଭିଯୋଗ ଆଣୁଛନ୍ତି ବା ଯେଉଁ କାମ ପାଇଁ ଅନୁରୋଧ କରୁଛନ୍ତି, ତାହା ଶୀଘ୍ର ପୂରଣ ହେଇଗଲେ ହୁଏତ ଏଇ ଯେଉଁ ଟ୍ରେଣ୍ଡ ବଢ଼ିଯାଇଛି ବର୍ତ୍ତମାନ, ବାଲ୍ୟ ବିବାହ କଥା କୁହାଯାଉ, କମ୍ ବୟସରୁ ଝିଅ ପୁଅଙ୍କ ମ୍ୟାରେଜ୍ କରିଦିଆଯାଉଛି, ତାହା ହୁଏତ କେଉଁଠି କେଉଁଠି ରକ୍ଷା ପାଇଯାଇପାରିବ ଏବଂ ଯେଉଁ ସରକାର ନୂଆ ନିୟମ ଆଣିଛନ୍ତି 22 ବର୍ଷ ପୂର୍ବରୁ କେହି ବାହାଘର ହେଇପାରିବ ନାହିଁ, ତାହା ମଧ୍ୟ ସୁଚାରୁ ରୂପେ ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।